ହରେ କୃଷ୍ଣ। ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ନାମ ଆଜି ସାରା ବିଶ୍ୱରେ କାହାକୁ ବା ଅଜଣା? ସାରା ବିଶ୍ୱର ଲୋକ, ସେ ଯେକୌଣସି ଧର୍ମର ହେଉ ଅବା ଜାତିର ହେଉ ଅବା ଯେକୌଣସି ବର୍ଣ୍ଣର ହେଉ, ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ଯିଏ ଥରେ ତାଙ୍କର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିଛି, ସେ ନିଶ୍ଚିତ ରୂପେ କେବେ ହେଲେ ଭୁଲି ପାରିବ ନାହିଁ। ସେପରି ଏକ ଉଦାହରଣ ଆମେ ଏହି ଭିଡ଼ିଓରେ ଦେଖିବା, ଯେଉଁଥିରେ ଆମ ଭକ୍ତମାନେ ଗତ ଦିନମାନଙ୍କରେ ଯାଇଥିଲେ ଭଞ୍ଜନଗରକୁ, ଯେଉଁଠାରେ ସେମାନେ ଏକ ଏପରି ବ୍ୟକ୍ତି ବିଶେଷକୁ ମିଶିଲେ, ଯିଏକି ଜାତିରେ ଜଣେ ଭଣ୍ଡାରୀ। ତଥାପି ସେ କିପରି ଶ୍ରୀଲ ପ୍ରଭୁପାଦଙ୍କର ଗୁଣକୀର୍ତ୍ତନ କରୁଛି, ଆମେ ଏହି ଭିଡ଼ିଓରେ ଆସନ୍ତୁ ଦେଖିବା।
ଗୀତାର ପ୍ରଚାର ପ୍ରସାର ହଉ, ପ୍ରଭୁଙ୍କର ପ୍ରଚାର ପ୍ରସାର ହଉ ନା, ଏତେ ହୃଦୟସ୍ପର୍ଶୀ। ମୋତେ ସେଇଥିପାଇଁ ତାଙ୍କୁ ମୋତେ ବେଶୀ ଟିକେ ନମସ୍ୟ ଲାଗେ। ମୁଁ ସେଥିପାଇଁ ସବୁବେଳେ ତାଙ୍କୁ ବହୁତ ମାନେ ଚିର ନମସ୍ୟ କରେ ଯେ ସାରା ପୃଥିବୀରେ ସେ କେମିତି ଦେଖନ୍ତୁ, ମାନେ ଯେଉଁମାନଙ୍କୁ ବୈଜ୍ଞାନିକ, ଯେଉଁମାନେ କି ରାତି ପାଇଲେ ରିସର୍ଚ୍ଚ କରୁଛନ୍ତି, ଡକ୍ଟର ମାନେ ବଡ଼ ଫରେନ୍ ମାନେ ବହୁତ ବଡ଼ ଟ୍ୟାଲେଣ୍ଟ ଥାନ୍ତି, ଏଜୁକେସନ ବି ସାଇଣ୍ଟିଷ୍ଟ ଗୁଡ଼ା। ତ ସେମାନେ ପ୍ରଭୁପାଦଙ୍କର ଗୋଟେ ଇଏ ସ୍ପିଚରୁ ସେମାନେ ଏତେ ମୋହିତ ହେଇଗଲେ ଯେ ଆମେ ଆମର ଧର୍ମକୁ ସେମାନେ ରିସର୍ଚ୍ଚ କରୁଛନ୍ତି। ଆମେ କ'ଣ କରୁଛନ୍ତି? ଆମେ ତାଙ୍କୁ ଫଲୋ କରୁଛୁ। ଆମେ ଜିନ୍ସ ପିନ୍ଧିଲେ, ସୁ ପିନ୍ଧିଲେ, ମାନେ ବିଭିନ୍ନ ପ୍ରକାର ଦେଖନ୍ତୁ, ଆମେ ତାଙ୍କୁ କଲଚରକୁ ଆମେ ଇଏ କରୁଛନ୍ତି, କିନ୍ତୁ ସିଏ ଆମକୁ ଫଲୋ କରୁଛନ୍ତି। ମୁଁ କହୁଥିଲି, ମୁଁ ଇସ୍କନ ସହିତ କେବେ, ଆଜି ସକାଳେ ତ ଚାଲିଥିଲା ଏଇ ଟପିକ, ଆଉ ତାପରେ ଆପଣଙ୍କର ଫୋନ ଆସିଛି।
ହରି ବୋଲ।
ସେ ଖାଲି ସେମିତି ଗ୍ରହଣ କରିନାହାନ୍ତି। ଆମେରିକା ଲୋକମାନେ ତାଙ୍କୁ କେତେ ପ୍ରକାର ପ୍ରଶ୍ନ ପଚାରିଛନ୍ତି, ସେ ସବୁର ଉତ୍ତର ଦେଇଛନ୍ତି, ତେବେ ଯାଇକି ସେମାନେ ତାକୁ ଗ୍ରହଣ କଲେ ଯେ
ମୁଁ କହୁଥିଲି, ମୁଁ କହିଲି କେବେ ସେମାନଙ୍କ ସହିତ ଦାଦା ତମେ କେବେ କୀର୍ତ୍ତନ କରିଛ? ସେ କହିଲେ ନାଇଁ। ମୁଁ କହିଲି ବହୁତ ଥର କୀର୍ତ୍ତନ କରିଛି ଆଉ ଭାରି ହୃଦୟ।
ଦେଖନ୍ତୁ, ହରେ କୃଷ୍ଣ, ଜଗନ୍ନାଥ, ବଳଦେବ, ସୁଭଦ୍ରା ଗୋଟେ ପାର୍ଲରରେ। ହଁ, ସବୁ ଶିଖ।
ସେମାନେ କହିଲେ
ଘରେ ଜଗନ୍ନାଥ ରଖି ପୂଜା କର। ଗୋଟେ ପାର୍ଲରରେ ଜଣେ ଭାଇ, ତାଙ୍କର କେତେ ସୁନ୍ଦର ଭକ୍ତି। ଆଜି ସେ ଭଗବାନ ବିଷୟରେ କେତେ ସୁନ୍ଦର କଥା କହିଲେ, ଶ୍ରୀଲ ପ୍ରଭୁପାଦଙ୍କ ବିଷୟରେ କେତେ ସୁନ୍ଦର କଥା କହିଲେ। ଆମେ ତାଙ୍କଠୁ ଶିଖିବା। ଜୟ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ କି।